ବାଘ ବୁଲୁଛି। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଫରେଷ୍ଟ ରେଞ୍ଜ ଅଞ୍ଚଳରେ ବାଘ ଥିବା ନେଇ ଖବର ପ୍ରସାରଣ ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ଗତକାଲି ଗୁଣ୍ଡିଆଡିହି ସେକ୍ସନ ମସାବିରା ଜଙ୍ଗଲରେ ବାଘ ବୁଲୁଥିବା କିଛି ସ୍ଥାନୀୟ ଲୋକେ ଦେଖିଥିଲେ। ଖବର ପାଇ ବନ ବିଭାଗ ପକ୍ଷରୁ ପାଟ୍ରୋଲିଂ କରି ବହୁ ଖୋଜାଖୋଜି କଲା ପରେ ବି କୌଣସି ବାଘର ସୁରାଗ କିମ୍ବା ପଦଚିହ୍ନ ମିଳିନଥିଲା।
ବୁଲାବୁଲି କରନ୍ତୁ ନାହିଁ କିମ୍ବା ଜଙ୍ଗଲ ମଧ୍ୟକୁ ଗାଈ ଗୋରୁ, ଛେଳି ଇତ୍ୟାଦି ଚରେଇବାକୁ ଯାଆନ୍ତୁ ନାହିଁ।
ବାଘଟି ଛତିଶଗଡ଼ ଅଞ୍ଚଳରୁ ଆସିଥିବାରୁ ଆଉ ଏକ ଆସିଥିବାର ଆଉ ଲେଫ୍ରିପଡ଼ା ରେଞ୍ଜରୁ ବାହାରି କିଞ୍ଜିରକେଲା ରେଞ୍ଜ ଅଞ୍ଚଳକୁ ଚାଲିଯାଇଥିବା ଉଜ୍ଜଳପୁର ରେଞ୍ଜର ଅନୁମାନ କରିଛନ୍ତି।
ଘରରେ ରୁହନ୍ତୁ, ସତର୍କ ରୁହନ୍ତୁ। ଯଦି ବାଘ ବିଷୟରେ କିଛି ବିଶେଷ ବିବରଣୀ ପାଇଲେ ଯଥାଶୀଘ୍ର ସ୍ଥାନୀୟ ବନ କର୍ମଚାରୀମାନଙ୍କୁ ଜଣାନ୍ତୁ। ସତର୍କ ରୁହନ୍ତୁ। ସେମାନଙ୍କୁ ଜଣାଇ ଦିଆଯାଉଅଛି କି ଯେ ଗତକାଲିଠୁ ଛତିଶଗଡ଼ ତରଫରୁ ଏକ ବାଘ ଓଡ଼ିଶା ସମୟରେ ଅଯଥାରେ ଜଙ୍ଗଲ ନିକଟବର୍ତ୍ତୀ ସ୍ଥାନମାନଙ୍କରେ ବୁଲାବୁଲି କରନ୍ତୁ ନାହିଁ କିମ୍ବା ଜଙ୍ଗଲ ମଧ୍ୟକୁ ଗାଈ ଗୋରୁ, ଛେଳି ଇତ୍ୟାଦି ଚରେଇବାକୁ ଯାଆନ୍ତୁ ନାହିଁ।
ଏନେଇ ବନ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। ବାଘ ବୁଲୁଛି ଖବର ପ୍ରସାରଣ ହେବା ପରେ ଲୋକଙ୍କ ମନରେ ବର୍ତ୍ତମାନ କୋକୁଆ ଭୟ ଖେଳିଯାଇଛି।
ଘରରେ ରୁହନ୍ତୁ, ସତର୍କ ରୁହନ୍ତୁ। ଯଦି ବାଘ ବିଷୟରେ କିଛି ବିଶେଷ ବିବରଣୀ ପାଇଲେ ଯଥାଶୀଘ୍ର ସ୍ଥାନୀୟ ବନ କର୍ମଚାରୀମାନଙ୍କୁ ଜଣାନ୍ତୁ।
ପାଟ୍ରୋଲିଂ କରାଯାଉଛି ବନ ବିଭାଗ ତରଫରୁ, କିନ୍ତୁ ବାଘର କୌଣସି ପଦ ଏପର୍ଯ୍ୟନ୍ତ ମିଳିନାହିଁ।
ସତର୍କ ରୁହନ୍ତୁ। ସେମାନଙ୍କୁ ଜଣାଇ ଦିଆଯାଉଅଛି କି ଯେ ଗତକାଲିଠୁ ଛତିଶଗଡ଼ ତରଫରୁ ଏକ ବାଘ।
ତେବେ ଲୋକଙ୍କୁ ସଚେତନ କରାଯାଉଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ସୁନ୍ଦରଗଡ଼ ରିପୋର୍ଟର ପପୁ ପ୍ରସାଦ ସିଂ। ପପୁ, ସ୍ଥାନୀୟ ଅଞ୍ଚଳରେ ବାଘ ବୁଲୁଛି ଇଏ ଖବର ଜଣାପଡ଼ିବା ପରେ ଲୋକମାନଙ୍କ ଭିତରେ କିଭଳି ଭୟ ରହିଛି?
ନିଶ୍ଚିତ ଭାବରେ ଏଲିନା, ଦେଖନ୍ତୁ, ଏଇଟା ଗତକାଲିର ଘଟଣା, ଯାହାକି ଆମର ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ରେଞ୍ଜ ଅନ୍ତର୍ଗତ ସେକ୍ସନ ମସାବିରା ଗାଁରେ ଏହି ଭୟର ବାତାବରଣ ଦେଖାଦେଇଥିଲା। ଯେତେବେଳେ ଗାଁ ଲୋକେ କିଛି ଜଙ୍ଗଲ ଆଡ଼କୁ ଯାଇଥିଲେ, ବାଘ ବୁଲୁଥିବାର ଦୂରରୁ ଦେଖିଥିଲେ ଆଉ ଦେଖିକି ସେ ଛାନିଆ ହେଇକି ସେଠୁ ପଳେଇଥିଲେ ଏବଂ ଗାଁରେ ଆସିକି ଯେତେବେଳେ ଘଟଣାଟା ପ୍ରକଟ କରିଥିଲେ, ସେତେବେଳେ ଗାଁ ଲୋକଙ୍କ ଭିତରେ ଗୋଟେ କି ସ୍ଥାନୀୟ ଅଞ୍ଚଳରେ ପୁରାପୁରି ଭୟର ପୁରୀ ବାତାବରଣ ରହିଥିଲା। ଆମେ ଯାହା ସୂଚନା ପାଇଥିଲୁ ଯେ ଲେଫ୍ରିପଡ଼ା ରେଞ୍ଜରଙ୍କ ସାଙ୍ଗେ ଯୋଗାଯୋଗ କରିଥିଲୁ, ତା ଫୋନ ଲାଗିନଥିଲା। ତେବେ ଇଏ ଉଜଳପୁରର ରେଞ୍ଜର ଯିଏ ଅଛନ୍ତି, ତାଙ୍କ ସାଙ୍ଗରେ ଯୋଗାଯୋଗ କରିବାରୁ ସେ କହିଥିଲେ ଛତିଶଗଡ଼ ଜଙ୍ଗଲରୁ ଏହି ବାଘଟି ଆସିଛି ଏବଂ ଆସିକି ଯୋଉଟା କି ଗୁଣ୍ଡିଆଡି ସେକ୍ସନ ମସାବିରା ଅଞ୍ଚଳରେ ବୁଲାବୁଲି କରୁଥିଲା। ତେବେ କୌଣସି ଯାହା କିଛି ରେଞ୍ଜର କହିବା ଅନୁଯାୟୀ ସ୍ଥାନୀୟ ଲୋକଙ୍କଠୁ କେବଳ ଶୁଣିବାକୁ ପାଇଛନ୍ତି, କିନ୍ତୁ ତାପରେ ପେଟ୍ରୋଲିଂ କରିଥିଲେ।
କିନ୍ତୁ ପପୁ, ବାଘଟି ବର୍ତ୍ତମାନ କେଉଁଠି ଅଛି? କେଉଁ ପ୍ରଜାତିର ବାଘ? ବାଘଟି କେଉଁଠି ଅଛି? ବାଘର ପାଦ ଚିହ୍ନ ଠାବ କରାଯାଇଛି କି? ବନ ବିଭାଗ ତରଫରୁ କଣ ପଦକ୍ଷେପ ବର୍ତ୍ତମାନ ଗ୍ରହଣ କରାଯାଉଛି?
ହଁ, ବନ ବିଭାଗ ପକ୍ଷ ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଅଞ୍ଚଳକୁ ବୁଲି ବୁଲିକି ଗାଁ ଗାଁରେ ଯାଇକି ସେମାନେ ସଚେତନ କରୁଛନ୍ତି ଲୋକଙ୍କୁ, ଯେମିତିକି ଜଙ୍ଗଲ ଭିତରକୁ ପଶିବାକୁ ମନା କରୁଛନ୍ତି କି ଏକୁଟିଆ ବୁଲିବାକୁ ମନା କରୁଛନ୍ତି, କୌଣସି ଲୋକ ଯେମିତିକି ଜଙ୍ଗଲ ଭିତରକୁ ନ ଯିବେ ନେଇକି ସ୍ଥାନେ ସ୍ଥାନେ ସେମାନେ ସଚେତନତା ସୃଷ୍ଟି କରୁଛନ୍ତି। ଏବଂ ଏ ନେଇକି ବନ ବିଭାଗ ତରଫରୁ ଯାହା କିଛି ଜାରି ହେଇଛି, ଯାହା କିଛି ସେ ରେଞ୍ଜର ମହାଶୟ ଯାହା କିଛି ସୂଚନା ଦେଇଥିଲେ, ସେ କହିଥିଲେ ଆମ ପେଟ୍ରୋଲିଂ କରିବାର କି ଛାନଭିନ କରିବାର ଭିତରେ ଯାହା କିଛି ସୂଚନା ମିଳିଛି କି ଏପର୍ଯ୍ୟନ୍ତ କୌଣସି ମାନେ ବାଘର ପାଦ ଚିହ୍ନ ବି ମିଳିପାରି ନାହିଁ।
ତ ବାଘଟି କେଉଁ ଅଞ୍ଚଳରେ ଅଛି ବର୍ତ୍ତମାନ, ବାଘର ପାଦ ଚିହ୍ନ ବି ମିଳିନାହିଁ, କିନ୍ତୁ ସ୍ଥାନୀୟ ଲୋକମାନେ ବାଘ ଦେଖିଥିବା ଯାହା ଅଭିଯୋଗ କରିଛନ୍ତି, ତାପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ବନ ବିଭାଗ ତରଫରୁ ବାଘର ପାଟ୍ରୋଲିଂ କରି ବାଘକୁ ଖୋଜା ଚାଲିଛି, ଅନ୍ୟପଟେ ଲୋକଙ୍କୁ ସଚେତନ କରାଯାଉଛି। ଧନ୍ୟବାଦ ପପୁ ଆପଣଙ୍କ ସୂଚନା ପାଇଁ।